ସେନାପତି ଆରେ ରାମ ପୁଣି ଭଗବାନ।
ମହାରାଜ।
ଆରେ ମୋର ବୀରପୁତ୍ର ଇନ୍ଦ୍ରଜିତର ମାୟା ସର୍ବ ଦେବତାଙ୍କ
ହଁ ମହାରାଜ।
କାହୁ ଜାଣିବ ଏଥର ମାନବ।
ମହାରାଜ,
ଶେଷରେ ହସିତା ହସିତା କହି ଏ ଜଟା ଧରି ହରାଇବ ପ୍ରାଣ। ଦୂତ,
ଆଜ୍ଞା।
ଆରେ କଣ ହୋଇଛି? ତୁ କାନ୍ଦୁଛୁ କାହିଁକି?
ଆଜ୍ଞା, ସେ ବୁଢା ହନୁ ଆଉ ସେଇ ବୁଢା ଜାମ୍ବେ ବେଟା ତମେ ତ ଦେଲେ।
ଆରେ ଦେଲେ? ଆରେ କଣ ଦେଲେ?
ସାଲାଟ, ପାପଡ଼ ଆଉ ଡାଲମା।
ଆଉ ଓଉ ରାଇତା?
ତୋ ମା ଘଇତା। ମହାରାଜ, ସାଥୀ ହେଇକି ଆମେ ଯୁଦ୍ଧକୁ ଯାଇଥିଲୁ। ଏ ଓସାରିଆ ପିଠି ବେଲି ପଡିଗଲା ତଳେ। ସେ ତ ପିଟୁଛନ୍ତି, ପିଟୁଛନ୍ତି, ପିଟୁଛନ୍ତି।
ନାଇଁ ମହାରାଜ, ଏ ମୁଣ୍ଡରେ ମିଛ କଥା କହୁଛି। ମୁଁ ଜମା ଯାଇନି ମହାରାଜ, ମୁଁ ଜମା ଯାଇନି।
ଏ ମୂର୍ଖ!
ମହାରାଜ,
ତୁମେ ଦୁଇ ଜଣ ଯାଇଥିଲ।
ନାଇଁ ମହାରାଜ, ସେ ମୁଣ୍ଡରେ ମିଛ କଥା କହୁଛି।
ନାଇଁ ଆଜ୍ଞା, ମୁଁ ମିଛ କହୁନି।
ସେ ମାଡ଼ ଖାଇଛି, ସେ କାନ୍ଦୁଛି। ମୁଁ ତ ମାଡ଼ ଖାଇନି, ମୁଁ କାହିଁ କାନ୍ଦିବି?
ନାଇଁ ଆଜ୍ଞା, ମୁଁ ସତ କହୁଛି। ଇଏ ଗଛ ଉପରେ ଚଢିଗଲା, ମୁଁ ଆଉ ଚଢି ପାରିଲିନି। ସେ ତ କୁଟି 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 ମୋ ପିଠିଟାକୁ ପୁରା ବେଣ୍ଡ କରିଦେଇଛି।
ଯେ ଆମ୍ଭର ସାରା ଜୀବନ ସେ ମର୍କଟ ମାନେ ତୁମକୁ ମାଡ଼ ଦେଲେ, ମାଡ଼। ଆରେ ଏଡ଼େ ଥବଡ଼ ତୁମ୍ଭର ମୁଖେ ନାହିଁ। ଆରେ ଏଡ଼େ ଥବଡ଼ ତୁମ୍ଭର ମୁଖେ ନାହିଁ ଲଜ୍ଜା। ସେ ବନ ପଶୁଙ୍କ ଗୁଣ ନ ଜାଣେ କି ରାଜା, ସେହି ବନ ବ୍ୟାଧରେ ଆସିଅଛି କରିବାକୁ ଯୁଦ୍ଧରେ। ଆରେ ତୁମ୍ଭେ ଦୁହେଁ କହୁଅଛ ତାହାର ବରିମା, ମୁଠ ମାରି ଭାଙ୍ଗିଦେବି ତୁମର ଗାରିମା। ଅଲାଜୁକ ଚୋରରେ, ସତ କଥା କହ ମୋ ଆଗରରେ।
କଥା କହୁଛି, ତାହେଲେ ଶୁଣ।
ସତ୍ୟ ପ୍ରକାଶ କର, ନଚେତ କାହାରିକୁ ନ କରିବି କ୍ଷମା।
ଆଜ୍ଞା କହୁଛି। ସତ କହୁଛି ଆଜ୍ଞା, ତାହେଲେ ଶୁଣନ୍ତୁ ଆଜ୍ଞା। ମଣିମା ଶୁଣ ଦେଇଣ ମନ, ମଣିମା ଯୁଦ୍ଧର ଘଟଣା କରିବି ବର୍ଣ୍ଣନା। ମଣିମା, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, କହିବାକୁ ମୁଖେ ଲାଗୁଛି ଭୟ। ମଣିମା, ମଣିମା, ଲଙ୍କାପୁର ଜାଳି ପକାଇ ମାରୁଛି କୁମାର କୁମାକ୍ଷ ପୁତ୍ର ତୁମର ଏ ମଣିମା।
ନାଇଁ ନାଇଁ ନାଇଁ। ସେନାପତି,
ମହାରାଜ,
ଏ କଣ ଶୁଣିଲା ମୋ କର୍ଣ୍ଣ?
ମହାରାଜ,
ଆଜି ମୋର ଲଙ୍କାପୁର ପୋଡ଼ି ଜାଳି ଭସ୍ମ ହୋଇଯାଇଛି।
ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ।
କିପରି ଧୈର୍ଯ୍ୟ ଧରିବି ସେନାପତି, କିପରି?
ମହାରାଜ,
କ୍ରୋଧ ଶ୍ୱାନ ଶୃଗାଳଙ୍କ ଶବ୍ଦ କୋଳାହଳ ଯେ ଯାଏ ସମରେ, ଯେ ଯାଏ ସମରେ କେହି ନ ଫେରନ୍ତି କେବେ।
ମହାରାଜ,
କିପରି କିପରି ଧୈର୍ଯ୍ୟ ଧରି ରହିବି ଏ କାଳ ସମରେ?
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
କିପରି ଧୈର୍ଯ୍ୟ ଧରିବି ସେନାପତି, କିପରି?
ମହାରାଜ,
ହୃଦୟ ଆକାଶ ନୀଳ ନୀରଦ ଘଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳୁ ମୋର ସେବାରୀ।
ମହାରାଜ,
ବଜ୍ରାଘାତେ ଆକସ୍ମାତେ ହେଲା ମୋର ସାଥେ,
ମହାରାଜ, ମହାରାଜ,
ସତେ କି ପିଣ୍ଡରୁ ମୋର ପ୍ରାଣ ଜୀବରେ ବାହାରି।
ନାଇଁ ମହାରାଜ, ନାଇଁ। ପଡ଼ିବ ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ
କିପରି ସେନାପତି, କିପରି?
ମହାରାଜ।
କାହା ବଳେ ଲଙ୍କାପୁର ରକ୍ଷା କରିବି ଏଥର? ମଲେ ମୋ ଜ୍ଞାତି କୁଟୁମ୍ବ, ପ୍ରାଣ ରଖିବି କିପରି?
ପ୍ରଣାମ ପିତା। ଏ କଣ ପିତା? ଛାର କଥା ପାଇଁ, ଛାର କଥା ପାଇଁ କରୁଛ ସୂଚନା।
ଇନ୍ଦ୍ରଜିତ,
ବୀର ଶୂନ୍ୟ, ବୀର ଶୂନ୍ୟ ହୋଇଛି କି, ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା, ଲଙ୍କା? ଥାଉ ଥାଉ ପୁତ୍ର ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତୁମ ବଦନ ବୀର।
ଇନ୍ଦ୍ରଜିତ, ସତରେ ଇନ୍ଦ୍ରଜିତ, ଆଜି ସତେ ବୀର ଶୂନ୍ୟ ହୋଇଛି କି ଏ ଲଙ୍କା କଟକ?
କିପରି ରେ ପୁତ୍ର ଧୈର୍ଯ୍ୟ ଧରି ରହିବି ମୁହିଁ?
ନାଇଁ ପିତା, ଅଛି ଅଛି ଉପାୟ, ଉପାୟ, ଉପାୟ। ମନ ଦୁଃଖ ପରିହାର ପରିହାର ସଂକଳ୍ପ କରୁଛି ପିତା ଛୁଇଣ ଚରଣ। ନିକୁମ୍ଭିଲା ସ୍ଥଳେ ଆରମ୍ଭିବି ଯଜ୍ଞ, ଏଥର ସମସ୍ତଙ୍କର ପୋଛି ଦେବି
ଇନ୍ଦ୍ରଜିତ,
ଦେବଦଳନ ରଥକୁ କରିବି ସ୍ମରଣ, ରୁକ୍ଷ ରୁକ୍ଷ ବାନର ହୋଇବେ ସଂହାର। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର ତୁମ ପାଦ ତଳେ ଆଣି କରିବି ହାଜର। ନିଷ୍କଣ୍ଟକ ହୋଇବ ତୁମ ରାଜ ସିଂହାସନ, ରୁକ୍ଷ ରୁକ୍ଷ ବାନର ହୋଇବେ ସଂହାର।
ବୀରପୁତ୍ର ମୋର ଇନ୍ଦ୍ରଜିତ ନିଶ୍ଚୟ ବଧ କରିବ ସେ ଶ୍ରୀରାମ ଲକ୍ଷ୍ମଣ। ଅପେକ୍ଷା କର, ଅପେକ୍ଷା କର। ନିର୍ବୋଧ, ନିର୍ବୋଧ, ନିର୍ବୋଧ ବନଚାରୀ ଶ୍ରୀରାମ, ଶ୍ରୀରାମ ଲକ୍ଷ୍ମଣ ମୋର ବୀରପୁତ୍ର, ବୀରପୁତ୍ର, ବୀରପୁତ୍ର ଇନ୍ଦ୍ରଜିତର ଶେଷ ସଂକଟ ଏହି ବାର ନିଶ୍ଚୟ ହୋଇବ ପୂରଣ। ଆଉ ବଧ କରିବ ତୁମ ବେନି ଭ୍ରାତ ସହ ସେ ଭଲୁକ ମର୍କଟ। ଦେଉଅଛି ତୋତେ ଆଶୀର୍ବାଦ ପୁତ୍ର, ବଧ କରି ଶ୍ରୀରାମ ଲକ୍ଷ୍ମଣ ଅତି ଚଞ୍ଚଳ ଫେରି ଆସିବୁ ମୋହର ନିକଟେ। ହଁ ହଁ, ଅତି ଚଞ୍ଚଳ ଫେରି ଆସିବୁ ମୋହର ନିକଟ, ନିକଟ, ନିକଟ।
ନିକୁମ୍ଭିଲାର ବଟ ବୃକ୍ଷ ପୁଣି ପୁଣି ଦଳନ ଦଳନ ଯିବି ଯିବି ମୁଁ, ଯିବି ମୁଁ ନିକୁମ୍ଭିଲା ବୃକ୍ଷ ସ୍ଥଳ ଆରମ୍ଭ କରିବି କରିବି ଯଜ୍ଞ ଯଜ୍ଞକୁ ଦେଇ ଦେଇ ଦେବ ଦଳନ ରଥକୁ କରିବି ସ୍ମରଣ। ନାନା ଦିବ୍ୟ, ନାନା ଦିବ୍ୟ, ନାନା ଦିବ୍ୟ, ନାନା ଦିବ୍ୟାସ୍ତ୍ରେ ନାଶିବି ମୁଁ, ନାଶିବି ମୁଁ, ଶ୍ରୀରାମ, ଶ୍ରୀରାମ, ରାମ।